ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ହେଡଲାଇନ୍ସ। ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଏନ୍ଏଚ୍ ଉପରେ ମୃତଦେହ ରଖି ଆନ୍ଦୋଳନ ବେଳେ ପୋଲିସର ଲାଠିମାଡ଼। ଏପଟେ ତେଲକୋଇରେ ଟିକା ନେଇ ଶିଶୁର ମୃତ୍ୟୁ ଅଭିଯୋଗ, ଲୋକଙ୍କ ରାସ୍ତାରୋକ। ଅନଲାଇନ ପରୀକ୍ଷାକୁ ବିରୋଧ। ଆମ୍ବଗୁଡ଼ା ସରକାରୀ ଗୋପବନ୍ଧୁ ଆଇଟିଆଇ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରାଇଭେଟ ଭଳି ଅଫଲାଇନରେ ପରୀକ୍ଷା ଲାଗି ଦାବି। ଏବଂ ପ୍ରଶାସନକୁ ବାରମ୍ବାର ଜଣାଇ ହତାଶ ହେବା ପରେ ନିଜ ପ୍ରଚେଷ୍ଟାରେ ଗାଁକୁ ପାଣି ଆଣିଲେ ଲୋକେ। ଦେଶୀ ଜ୍ଞାନକୌଶଳରେ ବାଉଁଶ ଦ୍ୱାରା ପାଣି ଆଣି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ କନ୍ଧମାଳର ନିସ୍କି ବାସିନ୍ଦା। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଜାତୀୟ ରାଜପଥ ଅବରୋଧ ବେଳେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ନୂଆଗାଁ ବ୍ଲକର ଗୋଳଗଳା ଗାଁର ଏକ 8 ମାସର ଶିଶୁ ଏକ ବୋତଲ ଠିପି ଗିଳି ଦେଇଥିବା ବେଳେ ଚିକିତ୍ସା ପାଇଁ ପରିବାର ଲୋକେ ଶିଶୁଟିକୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ମେଡିକାଲରେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଶିଶୁ ଡାକ୍ତର ନଥିବା କାରଣରୁ ପିଲାଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶିଶୁଟିର ମୃତଦେହକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଏହା ସତ୍ତ୍ୱେ ରାସ୍ତାରୋକ ନ ହଟିବାରୁ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି।
ଛୋଟ ଛୁଆଟା ଖେଳୁଥିଲା, ଗୋଟେ ବୋତଲ ଟିପି ମାନେ ଗିଳିଥିଲା ଯେ ଡାକ୍ତର ବି ଡାକ୍ତର ପାଖକୁ ଆସିଲା, ଡାକ୍ତର ମନା କରୁଛନ୍ତି ମରିଯାଇଛି ଆଜ୍ଞା। ଅଭିଯୋଗ ଆଜ୍ଞା, ଡାକ୍ତର ନାହାନ୍ତି ଅଭିଯୋଗ।
ସେ ଯେତେବେଳେ ଆସିଥିଲା, ତା ତଣ୍ଟିରେ ଯୋଉଟା ଲାଗିଥିଲା, ମୋଷ୍ଟ ପ୍ରୋବାବଲି ସେଇଟା ଗୋଟେ ବଟଲର କ୍ୟାପ୍ଟେ। ହଁ, ତ ମୁଁ ଯେତେବେଳେ ଦେଖିଲି, ପେସେଣ୍ଟ ପୁରା ଖରାପ ଅବସ୍ଥାରେ।
ଅନଲାଇନ୍ ପରୀକ୍ଷାକୁ ବିରୋଧ କରି ଜୟପୁର ବ୍ଲକ ଅମ୍ବାଗୁଡ଼ା ସରକାରୀ ଗୋପବନ୍ଧୁ ଆଇଟିଆଇ ଆଗରେ ଧାରଣା ଦେବା ସହ ମୁଖ୍ୟ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଚଳିତ ବର୍ଷଠାରୁ ଏନ୍ସିଇଟି ନୂଆଦିଲ୍ଲୀ ତରଫରୁ ଅନଲାଇନରେ ପରୀକ୍ଷା ଦେବା ଲାଗି ନିର୍ଦ୍ଦେଶ ଆସିଥିଲା। ଆସନ୍ତା 24 ତାରିଖରେ ପରୀକ୍ଷା ଦେବାକୁ ଥିବାବେଳେ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି। ପୂର୍ବରୁ ଯେପରି ପରୀକ୍ଷା ହେଉଥିଲା ସେହିପରି ହେବା ଲାଗି ଛାତ୍ରଛାତ୍ରୀ ଜିଦ୍ ଧରିଛନ୍ତି। ସରକାର ନିଜର ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜ ପରିସରରେ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ସରକାରୀ ନିର୍ଦ୍ଦେଶକୁ ପାଳନ କରାଯାଉଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ଆକ୍ଚୁଆଲି ଆମର ଆଇଟିଆଇଟା ଏନ୍ସିଭିଟି ପ୍ୟାଟର୍ନରେ ଦିଲ୍ଲୀରୁ ଚାଲୁଛି, କିନ୍ତୁ ଓଡ଼ିଶାରେ ଡିଟିଇଟି ବାଲା ତାକୁ ଅନଲାଇନ୍ ଏକ୍ଜାମ୍ରେ ପରିଣତ କରୁଛନ୍ତି। ଏଥିରେ ଆମର କୌଣସି ଅବଜେକ୍ସନ୍ ନଥିଲା। ଯେହେତୁ ଏକ୍ଜାମ୍ ହେଉଛି କିନ୍ତୁ ପ୍ରାଇଭେଟ୍ ବାଲାଙ୍କର ଅଫଲାଇନ୍ ହେଉଛି, ଆମର ଅନଲାଇନ୍ ହେଉଛି, ତେଣୁ ଆମେ ଏହାକୁ ବିରୋଧ କରୁଛୁ ଯେ ଯଦି ହେଉଛି ତାହେଲେ ସମସ୍ତଙ୍କର ହଉ, ଯଦି ନ ହେଉଛି କାହାର ନ ହଉ।
ଅନଲାଇନ୍ ମନା କରିବାର କାରଣ ତ ମୁଁ ଜାଣିନାହିଁ କ'ଣ ସେମାନେ କ'ଣ ପାଇଁ କରୁଛନ୍ତି, କିନ୍ତୁ ଅନଲାଇନ୍ଟା ବହୁତ ବେଟର୍, ବେଷ୍ଟ ହେଉଛି ଅନଲାଇନ୍ ସିଷ୍ଟମ୍। କାହିଁକି ନା ସେଥିରେ ସେମାନେ ମଡ଼ିଫାଇ କରିପାରିବେ, ଏରେଜ୍ କରିପାରିବେ। ତାଙ୍କର ଯେଉଁ ଯଦି ଭୁଲ ହେଇଛି ସେଇ କୋଶ୍ଚିନ୍ଟାକୁ ସେମାନେ ମଡ଼ିଫାଇ ବି କରିପାରିବେ।
ସେମାନେ କହିବା କଥା ଯେହେତୁ ବାର।
ସେ ପ୍ରାଇଭେଟ୍ର କ'ଣ ହେଉଛି ନ ହେଉଛି ସେଇଟା ବର୍ତ୍ତମାନ ଯାଏ ଇନଷ୍ଟ୍ରକ୍ସନ୍ ଆସିନାହିଁ, କିମ୍ବା ହେବ କି ନାହିଁ ତାଙ୍କର ସେଇଟା ବି ଆମେ ଜାଣିନୁ। ତେଣୁ ଆମେ କହିପାରିବୁନି ସେ ବାବଦରେ। ଆମର ଯେଉଁ ଏକ୍ଜାମ୍ଟା ଅନଲାଇନ୍ରେ ଡିସାଇଡ଼୍ କରାଯାଉଛି ସେଇଟା ଆମର ଏଇଠି ଏକ୍ଜାମ୍ ସେଣ୍ଟର ନୁହଁ, ଏକ୍ଜାମ୍ ସେଣ୍ଟର ଅଲଗା ଜାଗାରେ ପ୍ରିଭିୟସଲି ବି ହେଉଥିଲା ଅଫଲାଇନ୍ରେ, ଏବେ ବି ଅଫଲାଇନ୍ରେ ଅନଲାଇନ୍ରେ ବି ସେଇଟା ଅଲଗା ସେଣ୍ଟର ହେଉଛି।
ପୋଲିସ ଇନଫର୍ମର ନ ହେବାକୁ ମାଓବାଦୀଙ୍କର ଧମକପୂର୍ଣ୍ଣ ଚିଠି। ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡ଼ା ଛକରେ କାଲିମେଳା ଆଞ୍ଚଳିକ କମିଟି ତରଫରୁ ଏହି ପୋଷ୍ଟର ମରାଯାଇଛି। ଏହା ବ୍ୟତୀତ ପୂର୍ବ ଘର ଛାଡ଼ି ଯାଇଥିବା ଲୋକେ କାହା ଆଦେଶରେ ଗାଁକୁ ଫେରିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଚାଷ କାମ ଆଳରେ ଆସି ଯଦି ପୋଲିସକୁ କୌଣସି ସୂଚନା ଯୋଗାଇବେ ତେବେ ପ୍ରଜା କୋର୍ଟରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଲେଖାଯାଇଛି। ବାଙ୍କି ମହାବିଦ୍ୟାଳୟର ଛାତ୍ରୀଙ୍କୁ କମେଣ୍ଟ ମରା ନେଇ ଜଣେ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ କଲେଜ ଛାତ୍ର। ଅପରାହ୍ନରେ କଲେଜର ଜଣେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଟିସି ନେଇ ଫେରୁଥିବା ବେଳେ କିଛି କଲେଜ ଛାତ୍ର କ୍ୟାମ୍ପସ ବାହାରେ ଅସଭ୍ୟ ଭାଷାରେ କମେଣ୍ଟ ମାରିଥିଲେ। ଏହାକୁ ନେଇ କଲେଜର ଅନ୍ୟ ଏକ ଗୋଷ୍ଠୀ ବାରଣ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ କଲେଜରେ ପହଞ୍ଚି ଜଣେ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଥିବା ବୈତରଣୀ ସେତୁ ଏବେ ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ। ପାରିବାରିକ କଳହ ହେଉ ଅବା ପ୍ରେମରେ ବିଫଳତା, ଏହି ନିଛାଟିଆ ପୋଲରେ ଦିନକୁ ଦିନ ବଢୁଛି ଆତ୍ମହତ୍ୟା ସଂଖ୍ୟା। 2 ବର୍ଷ ମଧ୍ୟରେ ଏହି ପୋଲ ଉପରୁ ଡେଇଁ 25 ଜଣ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କଲେଣି। ତେଣୁ କଡ଼ା ସୁରକ୍ଷା ସହ ପୋଲିସ ପୋଲ ଉପରେ ଲୁହା ବାର ଲଗାଇବାକୁ ଦାବି ହୋଇଛି।
ସୁଇସାଇଡ୍ ଜୋନ୍ ପାଲଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକସ୍ଥିତ ଏହି ବୈତରଣୀ ସେତୁ। ଗତ 2 ବର୍ଷ ମଧ୍ୟରେ ଏହି ସ୍ପଟରେ 25ରୁ ଅଧିକ ଲୋକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କେହି କେହି ମୃତ୍ୟୁବରଣ କରିଥିବା ବେଳେ ସୌଭାଗ୍ୟବଶତଃ ଆଉ କେତେଜଣଙ୍କୁ ସ୍ଥାନୀୟ ନାଉରିଆ ବା ମତ୍ସ୍ୟଜୀବୀ ବଞ୍ଚାଇଛନ୍ତି। ତେଣୁ ସେତୁର ଦୁଇ ପାର୍ଶ୍ୱରେ ତାରବାଡ଼ ସହ ଆଲୋକୀକରଣ ଏବଂ ପୋଲିସ ମୁତୟନ ପାଇଁ ଦାବି ହୋଇଛି।
କୌଣସି ଲୋକଙ୍କର ଯଦି ପାରିବାରିକ ଝଗଡ଼ା ହେଉ ବା ତାଙ୍କର ପ୍ରେମୀ ଯୁଗଳର କୌଣସି ମାନେ ସମ୍ପର୍କ କିଛି ଯଦି ଝଗଡ଼ା ମଗଡ଼ା ତାଙ୍କ ଭିତରେ ହେଲା, ଚାନ୍ଦବାଲି ବ୍ରିଜ୍ ଉପରେ ସମସ୍ତେ ଭାବି ନେଇଛନ୍ତି ଯେ ଏଠାରେ ଗୋଟିଏ ଏଇଟା ହେଉଛି ମୃତ୍ୟୁର ଗୋଟେ ଭଲ ସ୍ଥାନ। ଏଠାରେ ଯଦି କୌଣସି ଝଗଡ଼ା ଝାଟି ଚାନ୍ଦବାଲି ଏରିଆରେ ହେଲା ବା ରାଜକନିକାରେ ହେଲା, ସେମାନେ ଆସିକି ଚାନ୍ଦବାଲି ବ୍ରିଜ୍ ଉପରୁ ତଳକୁ ଡେଇଁକି ଏଠି ମରିଯାଉଛନ୍ତି।
ଆତ୍ମହତ୍ୟା କରିକିରି ଡେଇଁକି ମରିଯାଉଛନ୍ତି। ଆଉ କାହା ଝିଅ, କାହା ପୁଅ, କାହା ସ୍ୱାମୀ, ଆଉ ଏମିତି ହେବା ଫଳର ଆମେ ଆଉ ଏଗୁଡ଼ା ସହ୍ୟ କରିପାରୁନୁ। ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଏମିତିକି ଜାଲ ଦେଇକିରି ଯଦି ଜାଲି ଲଗେଇକିରି ଯଦି ସେଟା ଉଚ୍ଚା କରିଦିଆଯାଉ, ନଚେତ ଗୋଟେ ପୋଲିସ ଗାର୍ଡ଼ ଦିଅନ୍ତୁ।
ଗତ ମାସରେ 3 ଜଣ ଏହି ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଖାଲି ସେତିକି ନୁହେଁ, ଗତ ସପ୍ତାହକ ମଧ୍ୟରେ ଏହି ସେତୁ ଉପରୁ ଜଣେ ଯୁବକଙ୍କ ସମେତ ପ୍ରେମୀ ଯୁଗଳ ନଈକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ନେଇଥିଲେ। ସେପଟେ ବ୍ରିଜ୍ ତଳେ ବି ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହି ସ୍ଥାନରେ 24 ଘଣ୍ଟିଆ ପୋଲିସ ମୁତୟନ ସହ ତାରବାଡ଼ ଉଠାଇବାକୁ ଦାବି ହୋଇଛି।
ମୁଁ ବି ଏଠି 5 ବର୍ଷ ହେଲା ରହିଲିଣି, ଦେଖି ଆସୁଛି ବହୁତ ପ୍ରକାର ଏଇ ଆକ୍ସିଡେଣ୍ଟ ହେଉଛି। ଯଦି ବି ସେମାନେ କରୁଛନ୍ତି, ସେମାନେ ନିଜେ ନିଜେ ଯେପର୍ଯ୍ୟନ୍ତ ସଚେତନ ନ ହେଇଥିବେ, ନିଜକୁ ନିଜ ଯେପର୍ଯ୍ୟନ୍ତ ନ ବୁଝିଥିବେ, ଯାହା ବି ହେଲେ ସେ ଏଇ ପ୍ରକାର କରିବେ। ଆଉ ଆମେ ଆଉ କ'ଣ କହିପାରିବୁ? ଆମେ ତ ଆଉ କାହାକୁ ବୁଝେଇ ପାରିବୁ ନା କିଛି। ତେଣୁ କରିକିନି ଆମ କାମ, ଆମ ଡ୍ୟୁଟି ଆମେ କରିବୁ, ଆଉ ଆମେ ଯାହା ବି ହେଲେ ଯିବୁ। ଆଉ।
ତ ଏଇଟା ଗୋଟେ ଭଲ ଜିନିଷ ନାହିଁ। ଯେଉଁମାନଙ୍କର କିଛି psychological problem, they should take help of ତାଙ୍କ ପରିବାର, ଗାଁ ଲୋକ କି କାଉନସେଲିଂ ଡିଫରେଣ୍ଟ ଇଏରେ ଯାଇକି ସେମାନେ କାଉନସେଲିଂ କରିବେ। ସେଟାକୁ ସେମାନେ ଚୁଜ୍ କରିବା କଥା ନାହିଁ ସେ ଯାଇକି ସେ ପୋଲ ଉପରେ ତଳକୁ ଡେଇଁବା ପାଇଁ।
ଆତ୍ମହତ୍ୟା କରିବା ପାଇଁ ଏକମାତ୍ର ସୁବିଧା ଜାଗା ଯେମିତି ବାଛି ନେଇଛନ୍ତି ଏହି ବୈତରଣୀ ପୁଲ। ସିଧାସଳଖ ଡେଉଁଛନ୍ତି ଆଉ କେହି କେହି ମୃତ୍ୟୁବରଣ କରୁଥିବା ବେଳେ କାହାକୁ ମଧ୍ୟ ଉଦ୍ଧାର କରାଯାଉଛି। ତେବେ ରୀତିମତ ଏମିତି ଅଘଟଣ ଘଟୁଥିଲା ବେଳେ ଏହାକୁ ରୋକିବା ପାଇଁ କାହାର ଯେମିତି ନଜର ନାହିଁ। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ପ୍ରଶାସନକୁ ବାରମ୍ବାର ଜଣାଇ ହତାଶ ହେବା ପରେ ଏବେ ଦେଶୀ ଜ୍ଞାନକୌଶଳରେ ଗାଁକୁ ପାଣି ପହଞ୍ଚାଇଛନ୍ତି ଲୋକେ, ତାହା ପୁଣି ବାଉଁଶ ଦ୍ୱାରା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ନିସ୍କି ଗ୍ରାମର ଲୋକେ ଏହା କରି ଦେଖାଇଛନ୍ତି। ସେମାନଙ୍କର ଏହି ପଦକ୍ଷେପ ଏବେ ଦୁର୍ଗମ ଅଞ୍ଚଳର ଲୋକଙ୍କ ଲାଗି ପ୍ରେରଣା ପାଲଟିଛି। ବାଉଁଶ ସହ ଯୋଡ଼ାଯାଇଛି ବାଉଁଶ, ଆଉ ଦୁର୍ଗମ ଜଙ୍ଗଲିଆ ରାସ୍ତାରେ ନାଳରୁ ପାଣି ଆସିଛି ଗାଁକୁ। ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇ ଫେଲ୍ ମାରିବା ପରେ ନିଜସ୍ୱ ଶ୍ରମଦାନରେ ଏବେ ଗାଁକୁ ପାଣି ଆଣିଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନିସ୍କି ଗ୍ରାମବାସୀ। ହାତ ପାନ୍ତାରେ ଏବେ ପାଣି ପାଇପାରୁଛନ୍ତି ଗାଁ ଲୋକେ। ଜଙ୍ଗଲରୁ ଉତ୍ପାଦ ହେଉଥିବା ବାଉଁଶ ଦ୍ୱାରା ଦେଶୀ ଜ୍ଞାନକୌଶଳରେ ଏବେ ଗାଁକୁ ପାଣି ଆଣିବାରେ ସକ୍ଷମ ହୋଇଛନ୍ତି ନିସ୍କି ବାସିନ୍ଦା। ପାହାଡ଼ରୁ ବାହାରିଥିବା ଝରରୁ ଏବେ ଜଳ ସଂଗ୍ରହ ହେବା ପରେ ଗାଁ ଲୋକଙ୍କ ମନରେ ଖୁସିର ଲହରୀ।
ଆଉ ଆମମାନେ ତ ଚାଷୀ ଲୋକ, ଆଉ ରାତି କି ନହେଲେ ସକାଳେ ଏପରିକି ସମୟରେ ଆମମାନେ ପାଣି ନେବାକୁ ଆସୁଥିଲା ବେଳେ ଆମମାନଙ୍କର ବହୁତ ଡର ଥିଲା। ବର୍ତ୍ତମାନ ସେ ବାଉଁଶ ଗୁଡ଼ାକ କଣା କରିକି ଆମ ଗାଁ ପାଖକୁ ପାଣି ନିଆଯାଇଛି। ଆମମାନେ ସୁବିଧାରେ କିଛି ପିଲାମାନଙ୍କୁ ବା ଆମମାନେ ପାଣି ଗାଧେଇବା ପିଇବାରେ ବହୁତ ଏବେ ସୁବିଧା ଅଛି।
ଏଠି ଆମ ଗାଁରେ ପ୍ରାୟ ବହୁତ ଏମିତି ଜମା ହେଇକରି କଥାବାର୍ତ୍ତା କରିକିରି ଆଉ ଆମ ଗ୍ରୁପ୍ ହେଇକି ବାଉଁଶ ଆଣିଗଲୁ। ପ୍ରାୟ 15 ଦିନ ଲାଗିଛି ଏଇଟା, ଆଉ ଏମିତି ପରିଶ୍ରମ କରିଛୁ। ଆହୁରି ବହୁତ ସମସ୍ୟା ଥିଲା ଏଇଟା, ଆମର ପାଣି ଆଣିବାରେ ଅସୁବିଧା ଥିଲା, ବର୍ତ୍ତମାନ ଆମର ବହୁତ ସୁବିଧା ହେଉଛି।
ପୂର୍ବରୁ ଗାଁରେ ବଡ଼ କଷ୍ଟରେ ନଳକୂପଟିଏ ଖୋଳାଯାଇଥିଲା। ତାହା ଅଚଳ ହେବା ପରେ ଗ୍ରାମବାସୀ ବହୁ ହନ୍ତସନ୍ତ ହେଉଥିଲେ। ବହୁବାର ପ୍ରଶାସନ ନିକଟରେ ଗୁହାରି କରି ଫେଲ୍ ମାରିଲେ। ଏବେ ବାଉଁଶକୁ ବାଉଁଶ ସହ ଯୋଡ଼ି ପାହାଡ଼ ତଳ ନାଳରୁ ଗାଁକୁ ପାଣି ଆଣିପାରିଛନ୍ତି ଗାଁ ଲୋକେ।
ସେପଟେ ଏନେଇ ସ୍ଥାନୀୟ ବିଡିଓ ଭିନ୍ନ ମତ ରଖିଛନ୍ତି। ଏନେଇ ବ୍ଲକରେ କୌଣସି ଅଭିଯୋଗ ଆସିନଥିବା ସେ କହିଛନ୍ତି। ଖବର ମିଳିବା ପରେ ତଥ୍ୟ ସଂଗ୍ରହ କରି ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସେଥିପାଇଁ ଗୋଟେ ବାଉଁଶ କଣା କରିବା ଆଉ ସେଇ ଝରଣା ପାଣିକୁ ଗାଁ ମୁଣ୍ଡକୁ ଆଣିବା ବୋଲି କମିଟିରେ ନିଷ୍ପତ୍ତି କରାହେଲା। ଏକତା ହେଇକି ସମସ୍ତଙ୍କର ଗୋଟେ ହାତ ମିଶିଲା, ହାତରେ ହାତ ମିଶେଇକି ଏ ବାଉଁଶକୁ କଣା କରିବାକୁ ଆରମ୍ଭ କଲେ। ଆଉ ବାଉଁଶରେ ବର୍ତ୍ତମାନ ଗାଁ ମୁଣ୍ଡକୁ ପାଣି ନିଆଯାଇଛି ଆଉ ଗାଁ ଲୋକ ବେଶୀ ଖୁସିରେ ଅଛନ୍ତି।
ନିସ୍କି ଗାଁର ସେମିତି ସମସ୍ୟା ଉପରେ ମୁଁ କୌଣସି ପାଖରୁ ଅଭିଯୋଗ ମୁଁ ପାଇନି ନା ମୋର ସେ ଯେଉଁ ପବ୍ଲିକ୍ ଦେଇଛନ୍ତି ନା ସେ ଗାଁର ଲୋକ ଦେଇଥିଲେ। କୌଣସି କମ୍ପ୍ଲେନ୍ କି ରିଟର୍ନ କମ୍ପ୍ଲେନ୍ କି ଭରବାଲି ସେମିତି ମୋ ପାଖରେ ମୁଁ ନାହିଁ। କିନ୍ତୁ ସେଇଟା ମୁଁ ଖବର ପରେ ଜାଣିଲି ଯେ ସେଠି ଗୋଟେ ପାଣି ପ୍ରୋବ୍ଲେମ୍ ଥିଲା, ଲୋକମାନେ ନିଜେ ନିଜେ ତାଙ୍କର କ'ଣ ବ୍ୟବସ୍ଥା କରିଛନ୍ତି। ନାଇଁ, ମୁଁ ସେ ବିଷୟରେ ଜାଣିଲା ପରେ ମୁଁ ଆମର ଜେଇଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଟିକେ ଦେଖିବେ କ'ଣ ଘଟଣା ପ୍ରକୃତରେ। ତାପରେ ଆମେ ଆମର ସେଠି ନଳକୂଅ ଅଛି ବୋଲି ସେ କହୁଥିଲେ, କିନ୍ତୁ ଫିଲ୍ଡ ଭିଜିଟ୍ ରିପୋର୍ଟ ସେ ଦେଇନାହାନ୍ତି। ସେ ଦେଲା ପରେ ମୁଁ ଫାଇନାଲ୍ ତାକୁ ଜଣେଇବି କେମିତି କ'ଣ ହେବ।
ପାନୀୟ ଜଳର ସୁବିଧା ଲାଗି ଗାଁର ଯୁବକଙ୍କଠାରୁ ଆରମ୍ଭ କରି ବୁଢ଼ା ସଭିଏଁ ଶ୍ରମଦାନ କରିଛନ୍ତି। ଦୁର୍ଗମ ଅଞ୍ଚଳରେ ଥିବା ନିସ୍କି ବାସିନ୍ଦାଙ୍କର ଏହି ପଦକ୍ଷେପ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ପ୍ରଶାସନର ପାରିବା ପଣିଆ ଫିକା ପଡ଼ିବା ପରେ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟା ଏବେ ସଫଳ ହୋଇଛି। ପାହାଡ଼ ଖୋଲରୁ ବାଉଁଶ ଯୋଗେ ଗାଁ ମୁଣ୍ଡକୁ ପାଣି ଆଣିବା ସହ ଅନ୍ୟ ଗାଁ ଲୋକଙ୍କ ପାଇଁ ନିସ୍କି ଗ୍ରାମବାସୀ ଉଦାହରଣ ସାଜିଛନ୍ତି। ହେଲେ ଏହି ମାଓ ଅଧ୍ୟୁଷିତ ଆଦିବାସୀ ଇଲାକାରେ ସରକାରଙ୍କ ଯୋଜନା କେବେ ପହଞ୍ଚିବ ତାକୁ ହିଁ ଏବେ ଅପେକ୍ଷା। ଦାରିଙ୍ଗବାଡ଼ି ବ୍ଲକ ନିସ୍କି ଗାଁରୁ ଅଜିତ କୁମାର ନାୟକ, ଓଟିଭି।
ଫୁଲବାଣୀରେ ଜଣେ 8 ବର୍ଷର ନାବାଳିକାଙ୍କୁ ଜଣେ 55 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଖଜୁରପଡ଼ା ଥାନା ଅଞ୍ଚଳରେ। ସୂଚନା ମୁତାବକ ନାବାଳିକା ଜଣକ ଗାଁର ନଳକୂଅ ନିକଟରେ ଗାଧୋଉଥିବା ବେଳେ ସେହି ଗାଁର ପ୍ରସନ୍ନ ବେହେରା ନାମକ ଜଣେ 55 ବର୍ଷୀୟ ବୃଦ୍ଧ ତାଙ୍କୁ ବଳପୂର୍ବକ ନିଜ ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଜୁରପଡ଼ା ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଅଭିଯୁକ୍ତ ପ୍ରସନ୍ନକୁ ପୋଲିସ ଅଟକ ରଖିଥିବା ବେଳେ ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି କନ୍ଧମାଳ ଆଡିସନାଲ ଏସ୍ପି।
ଏ ବାବଦରେ ତାଙ୍କ ଝିଅର ବାପା ଥାନାରେ ରିପୋର୍ଟ ଦେଲେ। ସେଇ ରିପୋର୍ଟକୁ ଭିତ୍ତି କରି ଆମର ଖଜୁରପଡ଼ା ଥାନା PS case number 54 dated 4/7/2018 under 363 37 AB by 5 IPC oblique 6 POCSO Act ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେ କେସ୍ ତଦନ୍ତ ଚାଲିଛି ଏବଂ ଆସାମୀ ପ୍ରସନ୍ନ କୁମାର ବେହେରାଙ୍କୁ ଅଟକ ଥାନାରେ ଅଟକ ରଖାଇ ତଦନ୍ତ ଚାଲିଛି ଏବଂ ଝିଅର ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ସାକ୍ଷୀ ପାରିପାର୍ଶ୍ୱିକ ଏଭିଡେନ୍ସ ଉପରେ ଆମେ ପ୍ରୋସିଡ୍ କରିବୁ କେସ୍ରେ।
ବାଲେଶ୍ୱର ଚାନ୍ଦିପୁରରେ ଥିବା ଡିଆରଡିଓରେ ଚାକିରି କରାଇଦେବାକୁ କହି 4.5 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା। ମୁଖ୍ୟ ଅଭିଯୁକ୍ତ ଅଭୟ ବାରିକ ବିଜେଡିର ପ୍ରାଥମିକ ସଭ୍ୟ ନୁହନ୍ତି ବୋଲି ଆଠଗଡ଼ ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଅଭୟଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ରାଜନୈତିକ ଚକ୍ରାନ୍ତ ବୋଲି କହିଛନ୍ତି। ତିଗିରିଆ ଗଦାଧରପୁରରେ ସାମ୍ବାଦିକ ସମ୍ମିଳନୀ କରି ସେମାନେ ଅଭିଯୋଗ କରିଛନ୍ତି ଯେ ବିଧାୟକ ରାଜା ସ୍ୱାଇଁ ଓଆଇସି ତିଗିରିଆଙ୍କୁ ଏଜେଣ୍ଟ ସଜେଇ ଅଭୟଙ୍କ ବିରୁଦ୍ଧରେ ହୀନ ଚକ୍ରାନ୍ତ କରିଛନ୍ତି। ତେଣୁ ତାଙ୍କୁ ଚାକିରିରୁ ବରଖାସ୍ତ କରାନଗଲେ ଆସନ୍ତା 6 ତାରିଖରେ ସେମାନେ ଡିଜି ଅଫିସ ଆଗରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ପୋଲିସ କିମ୍ବା ବିଧାୟକ ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଖୁଣ୍ଟକଟା ସରପଞ୍ଚ ରାଜେଶ ନାୟକଙ୍କୁ ଜାତିଭିତ୍ତିକ ମନ୍ତବ୍ୟ ଦେବା ଅଭିଯୋଗରେ ଅଭୟଙ୍କ ଗିରଫଦାରୀ ଦାବି କରି ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଜେଡି ଏସ୍ସି ଏସ୍ଟି ସେଲ୍ ପକ୍ଷରୁ ସାପୁଆ ନଈଠାରେ ଏକ ଶୋଭାଯାତ୍ରା ବାହାରି ସହର ଭିତର ଦେଇ ଯାଇଥିଲା। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଏନ୍ଏଚ୍ ଉପରେ ମୃତଦେହ ରଖି ଆନ୍ଦୋଳନ ବେଳେ ପୋଲିସର ଲାଠିମାଡ଼। ଏପଟେ ତେଲକୋଇରେ ଟିକା ନେଇ ଶିଶୁର ମୃତ୍ୟୁ ଅଭିଯୋଗ, ଲୋକଙ୍କ ରାସ୍ତାରୋକ। ଅନଲାଇନ୍ ପରୀକ୍ଷାକୁ ବିରୋଧ। ଅମ୍ବାଗୁଡ଼ା ସରକାରୀ ଗୋପବନ୍ଧୁ ଆଇଟିଆଇ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ପ୍ରାଇଭେଟ୍ ଭଳି ଅଫଲାଇନ୍ରେ ପରୀକ୍ଷା ଲାଗି ଦାବି। ଏବଂ ପ୍ରଶାସନକୁ ବାରମ୍ବାର ଜଣାଇ ହତାଶ ହେବା ପରେ ନିଜ ପ୍ରଚେଷ୍ଟାରେ ଗାଁକୁ ପାଣି ଆଣିଲେ ଲୋକେ। ଦେଶୀ ଜ୍ଞାନକୌଶଳରେ ବାଉଁଶ ଦ୍ୱାରା ପାଣି ଆଣି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ କନ୍ଧମାଳର ନିସ୍କି ବାସିନ୍ଦା। ସମୟ ଶେଷ ହେଉଛି। ଗାଁରୁ ଟିଭିକୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।